ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତମକୁ ଆଇଶାଙ୍କ ବିଷୟରେ କିଛି ପଚାରିବା ପାଇଁ ଚାହୁଁଥିଲି।
ଆଇଶାଙ୍କ ବିଷୟରେ କ'ଣ କହିବ? ସିଏ ତମକୁ କ'ଣ କିଛି କହିଛନ୍ତି କି?
ଆକ୍ଚୁଆଲି ମୁଁ ଖାଲି ଏତିକି ପଚାରିବା ପାଇଁ ଚାହୁଁଥିଲି ଯେ ଆଇଶାଙ୍କ ମନରେ ତମ ପାଇଁ ଏବେ ବି କିଛି ଫିଲିଙ୍ଗସ୍ ଅଛି, ମାନେ ସେ କ'ଣ ତମକୁ ଏବେ ବି ଭଲ ପାଆନ୍ତି?
ଇଏ ତମେ କୋଉ ଟାଇପର ପ୍ରଶ୍ନ ପଚାରୁଛ ମତେ? ତମକୁ ଆଇଶା ବୋଧହୁଏ କିଛି କହିଛନ୍ତି।
ଦେଖ, ତମେ ଓଲଟା ମତେ ପ୍ରଶ୍ନ ପଚାରନି। ମୁଁ ତମକୁ ପଚାରିଲି ନା, ତମେ ସିଧା ସିଧା ମୋ କୋଶ୍ଚିନ୍ର ଆନ୍ସର ଦିଅ। ମତେ କୁହ, ଆଇଶାଙ୍କ ମନରେ କ'ଣ ତମ ପାଇଁ ଏବେ ବି ଭଲ ପାଇବା ଅଛି କି? କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ଆରେ ଆରେ, ହସିବିନି ତ କ'ଣ କରିବି? ଆଚ୍ଛା ହଉ, ମୁଁ ତମକୁ ଗୋଟେ ବଢିଆ ଏକ୍ଜାମ୍ପଲ ଦଉଛି, ଶୁଣ। ଯଦି ପଦ୍ମିନୀଙ୍କୁ ହସୁଥିବାର ଦେଖି ସୂର୍ଯ୍ୟଙ୍କୁ କିଏ ପଚାରେ ଯେ ସୂର୍ଯ୍ୟ, ତମ ମନରେ ପଦ୍ମିନୀଙ୍କ ପାଇଁ ଭଲ ପାଇବା ଅଛି କି, ମାନେ ତମ ମନରେ ତାଙ୍କ ପାଇଁ କିଛି ଫିଲିଙ୍ଗସ୍ ଅଛି କି, ତାହେଲେ ସୂର୍ଯ୍ୟ କ'ଣ କହିବେ? ଆରେ ବାବା, ସେ ହଉଛନ୍ତି ସୂର୍ଯ୍ୟ, ସେ ଆମ ସମସ୍ତଙ୍କ ପାଇଁ ସମାନ। ସେ ଆମ ସମସ୍ତଙ୍କୁ ସମାନ ଭାବରେ କିରଣ ଦିଅନ୍ତି, ସମାନ ଭାବରେ ଆଲୋକ ଦିଅନ୍ତି, ସମାନ ଭାବରେ ଉତ୍ତାପ ଦିଅନ୍ତି। ଆଉ ତାଙ୍କୁ ଦେଖି କିଏ ହସିଲା, କିଏ କାନ୍ଦିଲା, କିଏ ଦୁଃଖ ପାଇଲା, କିଏ କଷ୍ଟ ପାଇଲା, କିଏ ଖୁସି ପାଇଲା, ଏଥିରେ ତାଙ୍କର ବା କଣ ଭୁଲ? ତାଙ୍କର କଣ ଦୋଷ ଯେ?
ଦେଖ, ତମେ ମତେ ସେଇ ଚାଲାକ ଚତୁର ଭଳିଆ ଓଲଟା କୋଶ୍ଚିନ୍ ପଚାରନି। ମୁଁ ତମକୁ ଯାହା ପଚାରିଲି ମତେ ସିଧା ସିଧା ତାର ହିଁ ଆନ୍ସର ଦିଅ। ଆଇଶାଙ୍କ ପାଇଁ ତମ ମନରେ ଭଲ ପାଇବା ଅଛି ନା ନାଇଁ? ହଁ ନା ନାଇଁ? ୟେସ୍ ଅର୍ ନୋ?
ସନ୍ଦେହ ହଉଛି ମୋ ଉପରେ? ଦୁର୍ଗା, ତମେ ଏଇ ଯୋଉ ମୋ ସ୍ତ୍ରୀ ହବାର ନାଟକ କରୁଛ, ଏଇ ଚରିତ୍ରଟିକୁ ତମେ ଟିକେ ବେଶୀ ସିରିୟସଲି ନେଇନେଇଛ ବୋଧହୁଏ। ସେଇଥିପାଇଁ ଆଇଶାକୁ ଦେଖି ଏମିତି ସନ୍ଦେହ କରୁଛ। ଆରେ ବାବା, ସିଏ ସବୁବେଳେ ସେମିତି, ଜାଣିଛ ତ, ମାନେ ଏମିତି ଡ୍ରାମେବାଜ। ପିଲାବେଳେ ତାଙ୍କ ନାଁ ମୁଁ କଣ ଦେଇଥିଲି ଜାଣିଛ? ଡ୍ରାମା କୁଇନ୍। ଟିକେ ସାଇକୋ, ମାନେ ସ୍କ୍ରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।